ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ତେବେ ଆପଣଙ୍କ ମନରେ ନିଶ୍ଚୟ ଏକ ପ୍ରଶ୍ନ ଆସୁଥିବ ଯେ ନା ଆମ ଉପରେ ଶନିଙ୍କ ଢେଇଆ ଚାଲିଛି, ନା ଆମ ଉପରେ ଶନିଙ୍କ ସାଢ଼େ ସାତି ଚାଲିଛି, ତେବେ ମଧ୍ୟ ଆମେ ଏପର୍ଯ୍ୟନ୍ତ କାହିଁକି ତାହା ପାଇପାରୁନାହୁଁ ଯାହା ଆମେ ପାଇବାର ପାଇଁ ଯୋଗ୍ୟ ଅଟୁ, ଯାହା ଆମର ଆଶା ରହିଛି। ତେବେ ଆପଣ ଯଦି ଆଗରୁ ମୋ ସହିତ ଜଡ଼ିତ ଅଛନ୍ତି, ତେବେ ପୂର୍ବରୁ ମୁଁ ଆପଣଙ୍କୁ ଏକ କାର୍ଯ୍ୟକ୍ରମ ଦେଇଥିଲି ଯେ ଆପଣଙ୍କ ପାଇଁ ଏହି ସ୍ଥିତି ଶନିଙ୍କ ଢେଇଆ, ସାଢ଼େ ସାତି କିମ୍ବା ଅନ୍ୟ ଗ୍ରହର ସ୍ଥିତି ଯୋଗୁଁ ନୁହେଁ, ବରଂ ଆପଣ ଯାହା ପାଉଛନ୍ତି ତାହା ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ଏକ ପ୍ରମୁଖ କାରଣ ହେଉଛି ଆପଣଙ୍କ କୁଣ୍ଡଳୀରେ ରାହୁ ମହାରାଜଙ୍କର ଗୋଚର। ମୁଁ ଆପଣଙ୍କୁ ଟିକିଏ ପଛକୁ ନେଇଯାଉଛି ଏବଂ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। 30 ଅକ୍ଟୋବର 2023 ହେଉଛି ସେହି ତାରିଖ ଯେତେବେଳେ ରାହୁ ମହାରାଜ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିଥିଲେ ଏବଂ ସେବେଠାରୁ ଆପଣ ଦେଖୁଛନ୍ତି ଯେ ଆପଣ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଯେଉଁ ରୋଜଗାର ଆପଣଙ୍କୁ ମିଳିବା କଥା ତାହା ଆପଣଙ୍କ ସପକ୍ଷରେ ଆସୁନାହିଁ। ରାହୁ ମହାରାଜ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଦେଉନାହାନ୍ତି। ବାରମ୍ବାର ଆପଣ ଶୂନ୍ୟରୁ 99 ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ରାହୁ ଆପଣଙ୍କୁ ପୁଣି ଜିରୋକୁ ଫେରାଇ ଆଣୁଛନ୍ତି। ବେଳେବେଳେ ଏହା ଆର୍ଥିକ ଦୃଷ୍ଟିକୋଣରୁ ହଠାତ୍ କ୍ଷତିର ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ପେଟ ସମ୍ବନ୍ଧୀୟ ଏସିଡିଟି କିମ୍ବା ଗ୍ୟାଷ୍ଟ୍ରିକ୍ ପାଚନ ସମସ୍ୟା ଏସବୁ ଆପଣଙ୍କୁ ପ୍ରଭାବିତ ମଧ୍ୟ କରୁଛି। ଆଉ ମଧ୍ୟ ଏହା ସ୍ମୃତି ଶକ୍ତିର ତୀକ୍ଷ୍ଣତାକୁ ପ୍ରଭାବିତ କରୁଛି। ଆପଣ ନିଜର ବୁଦ୍ଧି, ଚତୁରତା ଏବଂ ଜ୍ଞାନକୁ ବ୍ୟବହାର କରିପାରୁନାହାନ୍ତି। ଯଦି ଆପଣ କୌଣସି ଭୁଲ କରୁଛନ୍ତି, ତେବେ ଆପଣ ସେହି ଭୁଲକୁ ବାରମ୍ବାର ଦୋହରାଉଛନ୍ତି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଦୁର୍ବଳ ହେଉଛନ୍ତି। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ଗତ 18 ମାସ ଧରି ଆପଣଙ୍କ ପାଇଁ ଅରାଜକତା ସୃଷ୍ଟି ହୋଇଛି। ଦୈନିକ ରୋଜଗାର ପରିସ୍ଥିତି ଆପଣଙ୍କର ସପକ୍ଷରେ ଆସୁନାହିଁ। ରାହୁ ପାର୍ଟନରସିପରେ ମଧ୍ୟ ବଡ଼ କ୍ଷତି ଘଟାଇଛନ୍ତି ଏବଂ ପ୍ରତ୍ୟେକ କାମରେ ନିରନ୍ତର ବାଧା ସୃଷ୍ଟି କରୁଛନ୍ତି। ଯଦି ଆପଣ 30 ଅକ୍ଟୋବର 2023 ଠାରୁ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମକୁ ଜଣାନ୍ତୁ। କିନ୍ତୁ ଏବେ ମୁଁ ଯେଉଁ କଥା କହିଲି ଯେ କଳିଯୁଗର ସବୁଠାରୁ ଶକ୍ତିଶାଳୀ ଗ୍ରହ ରାହୁର ସାମ୍ରାଜ୍ୟ ଆସୁଛି। ହଁ ବନ୍ଧୁଗଣ, ଆଜିଠାରୁ ଠିକ 37 ଦିନ ପରେ ଅର୍ଥାତ୍ 18 ମଇ 2025 ସେହିଦିନ ଯେଉଁ ରାହୁ ଗତ 18 ମାସ ମଧ୍ୟରେ ଆପଣଙ୍କ ଜୀବନରେ ବିରାଟ ନକାରାତ୍ମକ ଦୃଷ୍ଟିକୋଣ ସୃଷ୍ଟି କରିଛନ୍ତି, ସେ କଳିଯୁଗର ରାଜା ହେବାକୁ ଯାଉଛନ୍ତି। ଏବେ ଆପଣଙ୍କ ଉପରେ ତାଙ୍କର କୃପା ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ କୁମ୍ଭ ରାଶିରେ ରାହୁ ମହାରାଜଙ୍କର ଗୋଚର ସବୁଠାରୁ ପବିତ୍ର ଅବସ୍ଥାରେ ହେବାକୁ ଯାଉଛି। ଏହା କେବଳ 18 ବର୍ଷରେ ଥରେ ହୋଇଥାଏ, ଆଉ ଏଥର ଏହା ଆପଣଙ୍କ ପାଇଁ 18 ମଇରୁ ଆରମ୍ଭ ହେବାକୁ ଯାଉଛି। ଅତୀତରେ ଶନି ମହାରାଜଙ୍କର ସ୍ଥିତି ବହୁତ ଭଲ ସ୍ଥିତିରେ ଥିବା ସତ୍ତ୍ୱେ ମଧ୍ୟ ସେ ରାହୁଙ୍କ ଠାରୁ ହାରୁଥିବାର ଦେଖାଯାଇଥିଲା। କିନ୍ତୁ ଏବେଠାରୁ 29 ମାର୍ଚ୍ଚରୁ ଶନି ମହାରାଜଙ୍କର ସ୍ଥାନ ଆପଣଙ୍କ ପାଇଁ ସକ୍ରିୟ ହୋଇଯାଇଛି ଏବଂ 18 ମଇ 2025ରେ ରାହୁ ମହାରାଜ କୁମ୍ଭ ରାଶିରେ ପ୍ରବେଶ କରିବା ମାତ୍ରେ ଆପଣ ବୃଷ ରାଶିର ଲୋକମାନେ ଏକ ବଡ଼ ଆଶ୍ୱସ୍ତି ପାଇବେ। ତାରିଖଟି ଲେଖି ରଖନ୍ତୁ ଏବଂ ଏବେ ମୁଁ କହିବାକୁ ଯାଉଥିବା ସ୍ଥିତିରେ ଯଦି କୌଣସି ବଡ଼ ପରିବର୍ତ୍ତନ ଦେଖିବେ ନାହିଁ, ତାପରେ ମୋତେ କହିବେ। ପ୍ରଥମ ସ୍ଥିତିରେ ଜାଣିବା ଯେ ଆପଣ ଅତୀତରେ ଯେଉଁ ସବୁ ନକାରାତ୍ମକ ସ୍ଥିତି ଦେଖୁଥିଲେ ତାହା ସମାପ୍ତ ହେବ ଏବଂ ଆପଣଙ୍କ ପାଇଁ କେଉଁ ସବୁ ସକାରାତ୍ମକ ସ୍ଥିତି ଆରମ୍ଭ ହେବାକୁ ଯାଉଛି। 18 ମଇ ପରେ କୁମ୍ଭ ରାଶିରେ ରାହୁ ମହାରାଜଙ୍କର ରାଜତ୍ୱ ଆରମ୍ଭ ହେବା ମାତ୍ରେ ଯାହା ସବୁ ଆପଣଙ୍କର ଆଶା ରହିଥିଲା, ସେସବୁ ଇଚ୍ଛା ପୂରଣ ହେଉନଥିଲା, ତାହା ସବୁ ପୂରଣ ହେବା ଆରମ୍ଭ ହେବ। ଆପଣଙ୍କ ପାଇଁ ରୋଜଗାରର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହେବ ଏବଂ ଆପଣ ଦେଖିବେ ଯେ ଆପଣଙ୍କର ସବୁଠାରୁ ବଡ଼ ଇଚ୍ଛା ମଧ୍ୟ ଆପଣଙ୍କ ସପକ୍ଷରେ ଆସିଯିବ। ଆପଣଙ୍କର କଠିନ ପରିଶ୍ରମର ଫଳାଫଳ ମିଳିବ। ତା ସହିତ ଆପଣ ବାରମ୍ବାର ଦେଖୁଥିବାର କ୍ଷତିର ଅନ୍ତ ଘଟିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ନିଜକୁ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବାର ଦେଖିବେ। ବୈବାହିକ ଜୀବନର ପରିସ୍ଥିତି ବହୁତ ମଧୁର ହୋଇଯିବ ଏବଂ ଆପଣଙ୍କ କାମରେ ଥିବା ବାଧା ଗୁଡ଼ିକ ରାହୁ ମହାରାଜ ଦୂର କରୁଥିବାର ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ତାହେଲେ ଏବେ ବୁଝନ୍ତୁ ଯେ ସେ ଏବେ ଆପଣଙ୍କୁ କେତେ ବଡ଼ ଲାଭ ଦେବେ। ତେଣୁ ପ୍ରଥମରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ହଠାତ୍ ଆପଣ ଦେଖିବେ ଯେ ଆପଣଙ୍କର କିଛି ବଡ଼ ଟେଣ୍ଡର ଆସିଯାଇଛି, ବ୍ୟବସାୟରେ ବଡ଼ ଅର୍ଡର କିଛି ମିଳିଯାଇଛି। ଯଦି ଆପଣଙ୍କର କିଛି କାମ ଅଟକି ରହିଥିଲା ଏବଂ ଆପଣ ଭାବୁଛନ୍ତି ଯେ ଯଦି ମୋର ସେହି ଡିଲ୍ ହୋଇଯାଏ ତେବେ ଏହା ମୋ ପାଇଁ ବହୁତ ଭଲ ହେବ, ମୁଁ ମୋ ବ୍ୟବସାୟକୁ ଏକ ବହୁତ ଭଲ ସ୍ୱାଇପ୍ କରିବି, ତେବେ ରାହୁ ମହାରାଜ ଆପଣଙ୍କ ପାଇଁ ଏହି ପରିସ୍ଥିତି ଗୁଡ଼ିକ ହିଁ ସୃଷ୍ଟି କରିବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ନିଜ ଚାକିରିରେ ମଧ୍ୟ ରାହୁଙ୍କ ସ୍ଥିତି ଯୋଗୁଁ ଏକ ସୁନ୍ଦର ଯୋଗ ଦେଖିବାକୁ ପାଇବେ, ଯେଉଁଠାରେ ହଠାତ୍ ୱିଥ୍ ଇନକ୍ରିମେଣ୍ଟ ଆପଣଙ୍କ ପାଇଁ ଏକ ନୂତନ ବିକଳ୍ପ ଭାବରେ ଆସିଯିବ। ଆପଣ ଯଦି ନୂତନ ଚାକିରି ଖୋଜୁଥିଲେ କିନ୍ତୁ ତାହା ପାଇପାରୁନାହାନ୍ତି, ହଠାତ୍ ଏହି ସୁଯୋଗ ଆପଣଙ୍କ ପାଖକୁ ମିଳିଯିବ। ଆପଣ ଯେଉଁ ସ୍ଥାନରେ କାମ କରୁଛନ୍ତି, ସେଠାରେ ଆପଣଙ୍କୁ ପଦୋନ୍ନତି ମିଳିବାର ମଧ୍ୟ ସମ୍ଭାବନା ଅଛି। ଆଉ ମଧ୍ୟ ଯଦି ଆପଣ ଟ୍ରାନ୍ସଫର ଚାହୁଁଥିଲେ, ତେବେ ଏହା ତୁରନ୍ତ ହୋଇଯିବ, କାରଣ ରାହୁ ଜଣେ ବ୍ୟକ୍ତିଙ୍କ ଜୀବନରେ ରାତାରାତି ବଡ଼ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି। ଯଦି ଆମେ ରାହୁ ଭର୍ସେସ୍ 8ଟି ଗ୍ରହ ବିଷୟରେ ଆଲୋଚନା କରିବା, ତେବେ ଯଦି ଆପଣଙ୍କର 8ଟି ଗ୍ରହ ଭଲରେ ଅଛନ୍ତି, ତେବେ ସେମାନେ ଧୀରେ ଧୀରେ ଭଲ ଫଳାଫଳ ପ୍ରଦାନ କରିବେ ଏବଂ ଯଦି ସେଗୁଡ଼ିକ ଖରାପରେ ମଧ୍ୟ ଅଛନ୍ତି, ତେବେ ସେମାନେ ଧୀରେ ଧୀରେ ନକାରାତ୍ମକ ଫଳାଫଳ ଦେବେ। କିନ୍ତୁ ରାହୁ କଳିଯୁଗର ଏକମାତ୍ର ଏପରି ଶକ୍ତିଶାଳୀ ଗ୍ରହ, ଯିଏକି ଜଣେ ବ୍ୟକ୍ତିକୁ ରାତାରାତି ଭିକାରୀରୁ କୋଟିପତି କରିଦେବେ ଏବଂ ଯଦି ଖରାପ କରିବେ ନା, ତେବେ ରାତାରାତି କୋଟିପତିକୁ ମଧ୍ୟ ଭିକାରୀ କରିବାର କ୍ଷମତା ରଖନ୍ତି ଏବଂ ଏବେ ସେ ଆପଣଙ୍କ ପ୍ରତି ବିଶେଷ ଭାବରେ ଦୟାଳୁ ହେବେ। ତେଣୁ ନିଶ୍ଚିତ ଭାବରେ ସେ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ପ୍ରଥମ ସର୍ବୋତ୍ତମ କାରକ ଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥାଟି ହେଉଛି, ସେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ହଠାତ୍ ସୁଦୃଢ଼ କରିବା ଆରମ୍ଭ କରିବେ। ହଠାତ୍ ଆପଣ ଦେଖିବେ ଯେ ଆପଣଙ୍କର ଆୟ ବୃଦ୍ଧି ପାଉଛି। ଟଙ୍କା ଦୃଷ୍ଟିରୁ ପୂର୍ବରୁ ଯାହା ସଞ୍ଚୟ ହେଉନଥିଲା, ତାହା ବହୁତ ଭଲ ଭାବରେ ସଞ୍ଚୟ ହେବା ଆରମ୍ଭ ହୋଇଯାଇଛି। କୌଣସି ଆର୍ଥିକ କାରବାର ଯାହା କୌଣସି ସ୍ଥାନରେ ଅଟକି ରହିଯାଇଥିଲା, ତାହା ହଠାତ୍ ଆପଣଙ୍କର ସପକ୍ଷରେ ଆସିଯିବ। ଆପଣଙ୍କ ପରିବାରର ଲୋକମାନେ ହଠାତ୍ ଆପଣଙ୍କର ପ୍ରଶଂସା କରିବା ଆରମ୍ଭ କରିବେ। ପରିବାର ମଧ୍ୟରେ ଆପଣଙ୍କର ଆଲୋଚନା ଆରମ୍ଭ ହେବ ଏବଂ ଏହା ସକାରାତ୍ମକ ଦୃଷ୍ଟିକୋଣ ଆକାରରେ ହେବ। ସମାଜରେ, ପରିବାରରେ, ବଂଶରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ବାଣୀର ପ୍ରାଧାନ୍ୟ ତୁରନ୍ତ ଦେଖିବାକୁ ଆପଣ ପାଇବେ। ତେବେ ଆପଣଙ୍କୁ ଜନସାଧାରଣଙ୍କ ମଧ୍ୟରେ ତୁରନ୍ତ ପ୍ରସିଦ୍ଧି ଏବଂ ଖ୍ୟାତି ମଧ୍ୟ ମିଳିବ। ଯଦି ଆପଣ ଭୌତିକ ସୁବିଧା ସହିତ କିଛି ଜମି, କୋଠା କିମ୍ବା ଯାନବାହନ କିଣିବା ପାଇଁ ଭାବୁଥିଲେ, ତେବେ ହଠାତ୍ ଆପଣଙ୍କ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହେବ ଯେ ଆପଣଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ଆପଣ ଏହାକୁ କିଣିପାରିବେ। ତାପରେ ଆପଣ ଋଣ ଇତ୍ୟାଦିର କିସ୍ତି ଟଙ୍କା ଅତି ସହଜରେ ପୂରଣ କରିବେ। ଏହା ସହିତ ଆପଣଙ୍କ ଉପରେ ଯଦି କିଛି ପୂର୍ବରୁ ଋଣ ରହିଛି, ଦେଖନ୍ତୁ, ଏହା ହିଁ ଗ୍ରହମାନଙ୍କର ଗଣନା। ପୂର୍ବରୁ ରାହୁ ହିଁ ଆପଣଙ୍କୁ ଋଣରେ ବୁଡ଼ାଇଥିଲେ ଏବଂ ଏବେ ସେ ହିଁ ସେହି ଋଣରୁ ଆପଣଙ୍କୁ ମୁକ୍ତ କରିବେ। ଆପଣଙ୍କ ଗୁପ୍ତ ଶତ୍ରୁମାନଙ୍କର ପାଇଁ ଶତ୍ରୁହନ୍ତା ଯୋଗ ସୃଷ୍ଟି କରିବେ ଏବଂ ଏକ ଅତି ସୁନ୍ଦର ରୂପରେ ଆଜିଠାରୁ ଠିକ 37 ଦିନ ପରେ ରାହୁଙ୍କ ସାମ୍ରାଜ୍ୟ ଆପଣଙ୍କ ପାଇଁ ସକାରାତ୍ମକ ଭାବରେ କାମ କରିବା ଆରମ୍ଭ କରିବ। ତେବେ ଏଥିପାଇଁ ଦୁଇ ତିନୋଟି ଛୋଟ ଛୋଟ ଉପଚାର ରହିଛି, ଯାହାକୁ ଆପଣ କରିବା ଦ୍ୱାରା ରାହୁ ମହାରାଜକୁ ଭଲ ଭାବରେ ସକ୍ରିୟ କରିପାରିବେ ଏବଂ ବହୁତ ଲାଭ ମଧ୍ୟ ମିଳିବ। ପ୍ରଥମରେ, ସୂର୍ଯ୍ୟାସ୍ତ ପରେ ପ୍ରତିଦିନ ସନ୍ଧ୍ୟାରେ ଓମ୍ ରାଙ୍ଗ ରାହବେ ନମଃ ର ଗୋଟିଏ ମାଳା ଜପ କରିବା ଆରମ୍ଭ କରନ୍ତୁ। 18 ମଇ ପରେ ଆପଣ ଯେଉଁଠାରେ ଶୋଉଛନ୍ତି, ସେଠାରେ ଆପଣଙ୍କର ଗଦି ତଳେ ଏକ ମୟୂର ପର ରଖନ୍ତୁ। ଆହୁରି ମଧ୍ୟ ଏକ କାଚ ପାତ୍ରରେ 7ଟି ଛୋଟ ଛୋଟ ଖଣ୍ଡ ସୈନ୍ଧବ ଲୁଣ ରଖନ୍ତୁ ଏବଂ ଏହାକୁ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ତାପରେ ପ୍ରତି ମାସରେ ପୁରୁଣା ଲୁଣକୁ ବାହାର କରି ପୁଣି ସେଥିରେ ନୂତନ ଲୁଣ ଭରନ୍ତୁ, ଯାହାଦ୍ୱାରା ଏକ ନୂତନ ଭଲ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେବ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏକ ଘୋଷଣା ମଧ୍ୟ ଦେବାକୁ ଚାହୁଁଛି, ଯାହା ମୁଁ ସବୁବେଳେ କହେ, ଅନ୍ୟ ଲୋକମାନେ ଏହାକୁ ଆପଣଙ୍କ ଠାରୁ ଲୁଚାଇ ରଖିଥାନ୍ତି। ଯଦି ରାହୁ ମହାରାଜ ଆପଣଙ୍କର କୁଣ୍ଡଳୀରେ ନିମ୍ନ ସ୍ଥାନରେ ଅଛନ୍ତି, ତେବେ ଏଠାରେ ସେ ଆପଣଙ୍କ ପାଇଁ ଶୁଭ ଫଳ ଦେଖାଇବେ ନାହିଁ। କିମ୍ବା ଯଦି ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀର ଲଗ୍ନରୁ, ଜନ୍ମ କୁଣ୍ଡଳୀର ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ମଧ୍ୟ ଆପଣ ଏଠାରେ ଏହି ମହାନ କାରକ ଲାଭ ଦେଖିବାକୁ ପାଇବେ ନାହିଁ। ବନ୍ଧୁଗଣ, ଏହା ବ୍ୟତୀତ ରାହୁ ମହାରାଜ ଅନ୍ୟ ସ୍ଥାନରେ ଯଦି ଅଛନ୍ତି ବା ଯେଉଁଠାରେ ବି ସେ ରହିଛନ୍ତି, ତେବେ ଏହି ତାରିଖରୁ ପୁଣି ଥରେ 18 ମଇ 2025 ଲେଖି ରଖନ୍ତୁ ବନ୍ଧୁଗଣ। ଏହାପରେ ଯଦି ଆପଣଙ୍କ ପାଦରେ ଥିବା ଶିକୁଳି ନ ଖୋଲିଲା ପରି ମନେ ହେଲା, ଯଦି ଆପଣ ନିଜ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ନ ଦେଖିଲେ, ତେବେ ମୋତେ କହିବେ। ତାହେଲେ ବନ୍ଧୁଗଣ, ଆଶା କରୁଛି ଯେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କୁ ପସନ୍ଦ ଲାଗିଥିବ। କାଲି ପୁଣି ଥରେ ଏକ ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।